ଯଜ୍ଞ କରିଛ। ତୁମ ସ୍ୱାମୀମାନଙ୍କର ଯଜ୍ଞ ଅପେକ୍ଷା ତୁମର ଯେଉଁ ଯଜ୍ଞ ବହୁତ ଗୁରୁତ୍ୱପୂର୍ଣ୍ଣ ଯଜ୍ଞ, ମହାନ ଯଜ୍ଞ ଅଟେ। ଆସୋଗ ବିପ୍ର ନାରୀ ଗଣ ନମହି ତୁମରି ଚରଣ, ବସଇ ବୃକ୍ଷ ମୂଳେ ଯାଏ ମତେ ଅଇଲ ଅନ୍ନ ଦେଇ, ଆଜ ପବିତ୍ର ମୋର ଦେଇ ହୋଇବ ଯଜ୍ଞ ଅନ୍ନ ଖାଏ। ହେ ମା ମାନେ, ଆଜି ଯେଉଁ ତୁମେ ବହୁତ ବଡ଼ ତ୍ୟାଗ କରିଛ, ତୁମର ପାଦର ରେଣୁ ଯଦି କେହି ଯଦି ଧାରଣ କରିବ ସେ ସଂସାର ତରିଯିବ। ତୁମର ପାଦ ରେଣୁ ଶିରେ ଘେନି ସଂସାର ପ୍ରାଣୀ ତରେ। କାହିଁକି ତୁମେ ବଡ଼ ତ୍ୟାଗ କରିଛ, ତୁମେ ଧର୍ମ, ତୁମେ ଜାତିଗତ ମର୍ଯ୍ୟାଦାକୁ ପାଳନ କରିନ, ତୁମର ସ୍ୱାମୀଙ୍କର ଆଦେଶକୁ ମଧ୍ୟ ମାନିଲ ନାହିଁ। ତୁମେ ମାନିଲ କ'ଣ ପାଳନ କଲ? ଧର୍ମକୁ ପାଳନ କଲ, କ୍ଷୁଧାର୍ତ୍ତଙ୍କୁ ଖାଦ୍ୟ ଦେବା ପାଇଁ ତୁମେ ବାହାରି ଆସିଲ, ତୁମେ ବହୁତ ବହୁତ ଯଜ୍ଞ କରିଛ। ଆଜି ଏଇ ପ୍ରସାଦ ଖାଇ ମୋର ଦେହ ମଧ୍ୟ ପବିତ୍ର ହେଇଯିବ। ତାପରେ ସମସ୍ତ ପିଲାମାନଙ୍କୁ ଖାଇବାକୁ ଦେଇଦେଲେ, ସମସ୍ତେ ତୃପ୍ତ ହେଇଗଲେ। ତ ଭଗବାନ କୃଷ୍ଣ କହିଲେ ମା ମାନଙ୍କୁ, ମା ମାନେ ବି ତୁମେ ଘରକୁ ଫେରିଯାଅ। ବ୍ରାହ୍ମଣୀ ମା ମାନେ କହିଲେ, କୃଷ୍ଣ, ଆମର ସ୍ୱାମୀମାନେ ଆମକୁ ରୋକଠୋକ ମନା କରିଦେଇଛନ୍ତି, ଆମର ଜାତି ଗଲାଣି, ଆଉ ଘରକୁ ଫେରିବୁନି, ଏହି ଜଙ୍ଗଲରେ ନାମ କୀର୍ତ୍ତନ କରି କରି ଦେହ ଛାଡ଼ିଦେବୁ, ଆଉ ଘରକୁ ଯିବୁନି। ଭଗବାନ କୃଷ୍ଣ ହସିଲେ, କହିଲେ ଟିକେ ଆଖି ବନ୍ଦ କର। ସମସ୍ତ ମା ମାନେ ଆଖି ବନ୍ଦ କରିଦେଲେ। ଯେତେବେଳେ ଆଖି ବନ୍ଦ କରିଦେଲେ କ'ଣ ଦେଖିଲେ? ଆତ୍ମା ହୋଇଲା ମୋହଗତ, ପଞ୍ଚପରାଣ କଣ୍ଠାଗତ, ଚକ୍ଷୁ ବୁଝିଲେ ଭାବ ଭରେ, କୃଷ୍ଣଙ୍କୁ ଦେଖିଲେ ନିର୍ଭରେ। ମା ମାନେ ଯାହା ଥିଲେ ସମସ୍ତେ ଆଖି ବନ୍ଦ କଲେ, ଯେତିକି ଗୋପାଳ ବାଳକ ଥିଲେ ସେଇଠି ଭୋଜନ ଦେଇଥିଲେ, ସମସ୍ତେ ଭଗବାନ ବିଷ୍ଣୁଙ୍କର ରୂପ ଦେଖାଯାଉଥିଲେ। ପୁଣି ସେତିକି ନୁହେଁ, ହୃଦୟରେ ଦେଖି ନାରାୟଣ ନିବିଡ଼େ କଲି ଆଲିଙ୍ଗନ। ନିଜର ଅନ୍ତରାତ୍ମାକୁ ଦେଲେ ଦେଖିଲେ, ତାଙ୍କର ହୃଦୟରେ ମଧ୍ୟ ସାକ୍ଷାତ ଭଗବାନ ବିଷ୍ଣୁଙ୍କ ଚତୁର୍ଥା ମୂର୍ତ୍ତି ଦର୍ଶନ କଲେ। ଦର୍ଶନ ଯେତେବେଳେ କରିଦେଲେ, ତାପ ଛାଡ଼ିଲେ ବିପ୍ରନାରୀ ଜନ୍ମ ମରଣ ଆଦି କରି, ଜହ୍ନ ଜ୍ଞାନୀଙ୍କ ଖେଦ ପାଇ ବିଷୟ ଖେଦ ନ ଲାଗଇ। ତାଙ୍କର ହୃଦୟରେ ଯାହା କିଛି ଅଜ୍ଞାନତା ପୁରିଥିଲା, ଅବିଦ୍ୟା ପୁରିଥିଲା, ଯେମିତି ଆଲୁଅ ଆସିଗଲା ଅନ୍ଧକାର ଦୂରୀଭୂତ ହେଇଯାଏ, ସେମିତି ତାଙ୍କର ଅଜ୍ଞାନତା ଅବିଦ୍ୟା ସବୁ ଦୂରୀଭୂତ ହେଇଗଲା। ଆପେ ଆପେ ତାଙ୍କ ହୃଦୟରେ ଜ୍ଞାନର ଉଦୟ ହେଇଗଲା, ସଂସାର ସମସ୍ତ ପ୍ରକାର ଜ୍ଞାନର ଉଦୟ ହେଇଗଲା। ତାଙ୍କର ଚେହେରାରେ ଭୟ, ଶୋକ, ଦୁଃଖ ସବୁଦିନ ପାଇଁ ନଷ୍ଟ ହେଇଗଲା ଏବଂ ତାଙ୍କର ଚେହେରା ଉତ୍ତେଜିତ ହେଇଗଲା, ବ୍ରହ୍ମତେଜରେ ଓତପ୍ରୋତ ହେଇଗଲା। ଜ୍ଞାନ ପ୍ରଭାବରେ ସେମାନେ ନିଜକୁ ଜ୍ଞାନୀ ଅନୁଭବ କଲେ। ତାପରେ ମା ମାନେ ଚିନ୍ତା କଲେ, ଚାଲ ଆମେ ନିଜର ସ୍ୱାମୀମାନଙ୍କ ସହିତ ତର୍କ କରିବା, କେଉଁ କେଉଁ ବେଦ ଶାସ୍ତ୍ରରେ ଜାତି ପାତି ଭେଦଭାବ ଲେଖା ହେଇଛି ବାହାର କର, ତାଙ୍କ ସହିତ ଯୁକ୍ତି କରିବା, ଆମକୁ କେମିତି ଜାତିରୁ କାଢ଼ି ଦେଇଛନ୍ତି ତାଙ୍କ ସହିତ ଯୁକ୍ତି କରିବା ବୋଲି ତାଙ୍କର ମନ ମଜବୁତ ହେଇଗଲା। ତାପରେ ସମସ୍ତେ ଯେତେବେଳେ ଘରକୁ ଆସିଲେ, ତାଙ୍କର ଚେହେରା ତମ ତମ ଚେହେରା ଦେଖିକରି ବ୍ରାହ୍ମଣମାନେ ଟିକେ ଦବିଗଲେ, ନା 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 ନା, ଆମେ ଭୁଲ ଥିଲୁ, ତୁମେ ସହି ଥିଲ, ଚାଲ ଘରକୁ ପ୍ରବେଶ କର। ପୁଣି ଡାକି ନେଇଗଲେ। ମାନେ ଯଦି ଜାତିପାତି ଧରିଥାନ୍ତେ ତ ଭଗବାନଙ୍କୁ ଦର୍ଶନ କରିଥାନ୍ତେ? ଯେଉଁଠି ପ୍ରେମ ଅଛି ସେଇଠି ଭଗବାନ ଅଛନ୍ତି, ଯେଉଁଠି ଘୃଣା ଅଛି ସେଇଠି ଭଗବାନ ନାହାନ୍ତି। ପ୍ରେମ ଦ୍ୱାରା ଭଗବାନ ପ୍ରାପ୍ତ ହୁଅନ୍ତି। ଭଗବାନ ରୁଦ୍ର ମଧ୍ୟ କହନ୍ତି, ଈଶ୍ୱର ବ୍ୟାପକ ସର୍ବତ୍ର ସମାନା, ପ୍ରେମିତ ପ୍ରଗଟ ହୋଇ ମେ ଜାନା। ପରମ ବ୍ରହ୍ମ ପରମାତ୍ମା ସର୍ବତ୍ର ବିଦ୍ୟମାନ ଅଛନ୍ତି। ତ ସେଇ ଭଗବାନଙ୍କୁ ଆମେ କେମିତି ପ୍ରାପ୍ତ କରିପାରିବା? ପ୍ରେମ ଦ୍ୱାରା ପ୍ରାପ୍ତ କରିପାରିବା। ତ ସେଥିପାଇଁ ଋଷି କହିଲେ ଗୃହସ୍ଥ ଯୁଗର ସୂତ୍ର ଦେଇକରି, ହେ ରାଜା, ସମସ୍ତଙ୍କୁ ପ୍ରେମ କର, କାହାକୁ ଘୃଣା କର ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ। ଏକାଦଶ ସ୍କନ୍ଧରେ ଭଗବାନ କୃଷ୍ଣ ମଧ୍ୟ କହୁଛନ୍ତି, ହେ ଉଦ୍ଧବ, ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ପତିତ ଚଣ୍ଡାଳ ବା କ୍ଷୁଦ୍ର ସର୍ବ ସମାନ ଦେଖ ଚିତ୍ତେ, ଶୁଣ କହୁଛି ମୁଁ ଦୃଷ୍ଟାନ୍ତେ। ଅନଲ କଣା ବଡ଼ ସାନ ଅନଲ ନୁହେଁ ସେ ଭିନ୍ନ, ରବି ଶଶାଙ୍କ ରଶ୍ମି ଯେତେ ପ୍ରକାଶ ହୁଅନ୍ତି ଦିବାରାତ୍ରେ, ବିଚାର ସୂର୍ଯ୍ୟ ଚନ୍ଦ୍ର ସେଇ ଏ ଘେନି ସର୍ବଭୂତେ ମୋହି, ଏ ଘେନି ସକଳ ସମାନେ ଦେଖ ତୁ ପ୍ରେମ ତତ୍ତ୍ୱ ଜ୍ଞାନେ।
ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ, ଶୂଦ୍ର ହୁଅନ୍ତୁ, ପତିତ ହୁଅନ୍ତୁ, ଚଣ୍ଡାଳ ହୁଅନ୍ତୁ, କୌଣସି ବି ଜାତି ଧର୍ମ ସମ୍ପ୍ରଦାୟ ଲୋକ ଆସିଯାଉ ନା କାହିଁକି, ଉଦ୍ଧବ, କାହାକୁ ତ ଘୃଣା କରିବୁ ନାହିଁ, ନୀଚ ଦୃଷ୍ଟିରେ ଦେଖିବୁ ନାହିଁ, କମ୍ ସେ କମ୍ ମଣିଷ ଦୃଷ୍ଟିରେ ଦେଖ। ତୋର ମନୋଭାବକୁ ବିଗିଡ଼େଇ ଦେନି, ଶୁଦ୍ଧ ପବିତ୍ର ରଖ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ। ମାନବରେ ଦିଅ ମାନବ ବ୍ୟବହାର, ଆଉ କିଛି ଲୋଡ଼ା ନାହିଁ, ବାସ୍ ସେତିକି। ज्योति से ज्योति जगाते चलो, ज्योति से ज्योति जगाते चलो, प्रेम की गंगा बहाते चलो, प्रेम की गंगा बहाते चलो। राह में आए जो दीन दुखी, राह में आए जो दीन दुखी, सबको गले से लगाते चलो, प्रेम की गंगा बहाते चलो। जिसका न कोई संग साथी, ईश्वर है रखवारा। जिसका न कोई संग साथी, ईश्वर है रखवारा। जो निर्धन है, जो निर्बल है, वो है प्रभु का प्यारा। जो निर्धन है, जो निर्बल है, वो है प्रभु का प्यारा।
ପୁରାଣ କି। ତ ଗୃହସ୍ଥ ଯୁଗର ସୂତ୍ର ଦେଇକରି କହୁଛନ୍ତି ଋଷି, ପ୍ରବୃଦ୍ଧ ଋଷି, ହେ ରାଜା, ସମସ୍ତଙ୍କୁ ପ୍ରେମ କର। ନିରତେ ପ୍ରେମ ମିତ୍ର ଭାବ ଏ ଆଦି ଯତନେ ସାଧିବ। ପରବର୍ତ୍ତୀ ସୂତ୍ର ଦେଲେ, ନିର୍ଲୋଭେ ସର୍ବସଙ୍ଗେ ଥିବ, ସ୍ୱଭାବେ କର୍ମ ହିଁ କରିବ। କର୍ମ କଲେ କିଛି ପୋଷଣ ମିଳିଥାଏ, କର୍ମ ଦ୍ୱାରା ହିଁ ସଂସାରରେ ବନ୍ଧା। ସେଥିପାଇଁ କର୍ମ କରିବ, କିନ୍ତୁ ମୁଣ୍ଡରେ ଲୋଭ ରଖିବ ନାହିଁ। ଲୋଭ ଯଦି ମୁଣ୍ଡ ରଖିବ ରାଜା, ଲୋଭରୁ ପାପ ହେବ ଏବଂ ପାପରୁ ମୃତ୍ୟୁ ହେବ। ଏବଂ ସେଇ ଲୋଭ କ'ଣ କରିବ? ଧର୍ମକୁ ନଷ୍ଟ କରିଦେବ। ଲୋଭ ଧର୍ମ ବିନଶ୍ୟତେ। ସ୍ୱଭାବେ କର୍ମ ହିଁ କରିବ, ନିର୍ଲୋଭେ ସର୍ବସଙ୍ଗେ ଥିବ, କର୍ମେ ଈଶ୍ୱର ଯାହା ଦେବ, ସେ ଭାବେ ଉଦର ପୋଷିବ। ହେ ରାଜା, ଠକାମି ଭଣ୍ଡାମି ନ କରି, ଚୋରି ଡକାୟତି ନ କରି, ଦୁର୍ନୀତି ନ କରି, ଦୁର୍ନୀତି ନ କରି, ପରିଶ୍ରମ ପୂର୍ବକ ବୁଦ୍ଧି ଖର୍ଚ୍ଚ କରି ଯାହା ଟଙ୍କା ରୋଜଗାର କରିବ, ସେଇ ଅର୍ଥରେ ନିଜର କୁଟୁମ୍ବକୁ ପୋଷଣ କରିବ। କର୍ମେ ଈଶ୍ୱର ଯାହା ଦେବ, ସେ ଭାବେ ଉଦର ପୋଷିବ। ଗୋଟେ ଦୃଷ୍ଟାନ୍ତ ମୁଁ ନିବେଦନ କରୁଛି ଆପଣମାନଙ୍କୁ। ଜଣେ ଋଷି ବାବା ତାଙ୍କର ଜଣେ ଶିଷ୍ୟ ଘରକୁ ଆସିଲେ ଦିଲ୍ଲୀକୁ। ତାଙ୍କର ଜଣେ ଶିଷ୍ୟ ଘରକୁ ଦିଲ୍ଲୀକୁ ଆସିଲେ। ଶିଷ୍ୟ ଯେତେବେଳେ ଦେଖିଦେଲେ ତାଙ୍କର ଗୁରୁ ମହାରାଜଙ୍କୁ, ଦଣ୍ଡବତ ପ୍ରଣାମ କଲେ, ତାଙ୍କର ଉପଯୁକ୍ତ ଟ୍ରିଟମେଣ୍ଟ କଲେ। ତାପରେ ହାତ ଯୋଡ଼ି କହିଲେ, ମହାରାଜ, ଆପଣ ଆମ ଘରେ କେତେ ଦିନ ରହିବେ? ଗୁରୁ ମହାରାଜ କହିଲେ, ବାବୁରେ, ମୁଁ ତ ପ୍ରଥମ ଥର ପାଇଁ ଦିଲ୍ଲୀ ଆସିଛି, କମ୍ ସେ କମ୍ 7 ଦିନ ରହିବାର ଯୋଜନା କରି କରି ଆସିଛି। 7 ଦିନ ରହିବାର ଯୋଜନା ନେଇକରି ଆସିଛି। ତ ଶିଷ୍ୟ ମୁଣ୍ଡରେ ବଜ୍ର ପଡ଼ିଗଲା। କହିଲେ, ମହାରାଜ, ଆପଣ 7 ଦିନ ରହିବେ? ଆପଣ 7 ଦିନ ରହିବେ? ଦେଖନ୍ତୁ ମହାରାଜ, ଆପଣ 7 ଦିନ ରହନ୍ତୁ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୁଁ ଆପଣଙ୍କୁ ସେବା କରିପାରିବି ନାହିଁ। କାହିଁକି? ଆପଣଙ୍କ କୃପାରୁ ମୋର ଗୋଟେ ଫ୍ୟାକ୍ଟ୍ରି ଅଛି। ଆମେ ଦୁଇ ପତି ପତ୍ନୀ ଆମର ସକାଳ 6ଟାରୁ ଫ୍ୟାକ୍ଟ୍ରିକୁ ଯେତେବେଳେ ଆମ ନିଜର ମୋଟର କାରରେ ଯାଉ, ଟ୍ରାଫିକ୍ ଜାମ୍ ହେଇ ହେଇକରି ଫ୍ୟାକ୍ଟ୍ରି ପହଞ୍ଚୁ ପହଞ୍ଚୁ 8:30, 9ଟା, 10ଟା ପର୍ଯ୍ୟନ୍ତ ହେଇଯାଏ। ଦିନ ସାରା ଆମେ ସେଠି ରହିଯାଉ। ଆଉ ସନ୍ଧ୍ୟାରେ ଆମେ ଯେତେବେଳେ ଆସୁ, ସନ୍ଧ୍ୟାରେ ଆମେ ଯେତେବେଳେ ଆସୁ, ଠିକ୍ ସେମିତି ଫ୍ୟାକ୍ଟ୍ରି ବନ୍ଦ କରି 8:30, 9ଟା ପରେ ଯେତେବେଳେ ଆମେ ଫ୍ୟାକ୍ଟ୍ରି ବନ୍ଦ କରି ଆସୁ, ସେଇ ପ୍ରୋବ୍ଲେମ୍, ଟ୍ରାଫିକ୍ ଜାମ୍। ଘରକୁ ପହଞ୍ଚୁ ପହଞ୍ଚୁ ଆମକୁ ରାତି 11ଟା, 12ଟା ବି ହେଇଯାଏ। ମହାରାଜ, ଆମେ ଯେତେବେଳେ ଆମେ ଫ୍ୟାକ୍ଟ୍ରିକୁ ଯିବୁ, ସେଇ ସମୟରେ ଆପଣ ଧ୍ୟାନ କରୁଥିବେ, ଆସିଲା ସମୟରେ ଶୋଇ ପଡ଼ିଥିବେ, ଆମେ ଆପଣଙ୍କୁ ଦର୍ଶନ ମଧ୍ୟ କରିପାରିବୁ ନାହିଁ। ଆପଣ ଏଠି ରହନ୍ତୁ, ମୁଁ ଆପଣଙ୍କ ଖାଇବା ପିଇବା ବନ୍ଦୋବସ୍ତ ସବୁ କିଛି କରେଇଦେବି, ଚାକରମାନଙ୍କୁ କହିଦେବି, ସେ ଆଣିକରି ବ୍ୟବସ୍ଥା କରିଦେବେ। ଆପଣ ନିଜେ ରୋଷେଇ କରିବେ, ନିଜେ ଖାଇବେ, ବା ଆପଣ ଯେତିକି ବୁଲା ଚଲା କରିବା କଥା କରିବେ। ଏଇଟା ହେଉଛି କିଚେନ୍ ରୁମ୍, ଏଇଟା ହେଉଛି ଲାଟ୍ରିନ୍, ଏଇଟା ହେଉଛି ବାଥରୁମ୍, ଏଇଟା ହେଉଛି କମନ୍ ରୁମ୍, ଏଇଟା ହେଉଛି ଟିଭି ରୁମ୍। ଆପଣଙ୍କ ଘରର ଚାବି କାଠି ଆପଣ ହାତରେ ରଖନ୍ତୁ। ଯଦି ଆପଣଙ୍କୁ ବୋର୍ ଲାଗିବ, ଟିଭି ବି ଦେଖିବେ, ସେଇରେ ଶୋଇବେ, ନିଜେ ରୋଷେଇ କରି ନିଜେ ଖାଇବେ। ତାପରେ ବାବା ମହାରାଜ, ଗୁରୁ ମହାରାଜ କ'ଣ କଲେ? ନିଜେ ରୋଷେଇ କରି ଖାଇବାର ଲାଗିଲେ, ବହୁତ ସୁନ୍ଦର ପାଘରା କରି ଖାଇବାର ଲାଗିଲେ। ସେଜରେ ଶୋଇଲେ, ଟିଭି ଦେଖିଲେ, ଚିନ୍ତା କଲେ, ଆহ, ଏତେ ସୁଖ! ମୁଁ ଅଯଥା ହିମାଳୟରେ ଖାଲି ଦେହରେ ତପସ୍ୟା କରୁଥିଲି, ଏମାନେ କେତେ ସୁଖରେ ଭୋଗ କରୁଛନ୍ତି, ସେଜରେ ଶୋଉଛନ୍ତି, ଟିଭି ଦେଖୁଛନ୍ତି। ଏମିତି ସେ ବାବା 7 ଦିନ ପର୍ଯ୍ୟନ୍ତ ସେଇଠି ରହିକରି ତାଙ୍କର ଧୀରେ ଧୀରେ କରି ମନ ଦୂଷିତ ହେବାରେ ଲାଗିଗଲା। ତାଙ୍କ ହାତରେ ତ ଚାବି କାଟିଥିଲା। 7 ନମ୍ବର ଦିନ କ'ଣ କଲେ? ସମସ୍ତ ଚାବି ଆଲମାରିକୁ ଖୋଲିଲେ, ପାଇଗଲେ ଗୋଟେ ହୀରା ହାର।
ହୀରା ହାର ଆଉ କ'ଣ ବାବା ଫେରାର, ହୀରା ହାର ଧରିକରି ଫେରାର। ଚିନ୍ତା କଲେ, ଏଇ ହାରର ପଥରକୁ ବିକ୍ରି କରିବି, ଏମିତି ଘର ଖଣ୍ଡେ ତିଆରି କରିବି, ଏସି କଣ୍ଡିସନ ରୁମ୍ କରିବି, ଟିଭି ଦେଖିବି, ସେଜର ଶୋଇବି, ଆଉ କାହିଁକି ହିମାଳୟ ଯାଇକରି ଖୋଲା ଦେହରେ ତପସ୍ୟା କରିବି? ଆରାମରେ ତ ଟିଭି ଦେଖି ଦେଖି ମୋର ଜୀବନ ଖତମ ହେଇଯିବ। ଆଉ ବାବା ଫେରାର ହେଇଗଲେ, ହରିଦ୍ୱାରକୁ ଗଲେ। ଯଦି ବିକ୍ରି କରିବି ତ ଧରା ପଡ଼ିବି, ହାରଟା ବିକ୍ରି କଲେ ଧରା ପଡ଼ିଯିବେ। ଚିନ୍ତା କଲେ, ଗୋଟିଏ ଗୋଟିଏ ପଥର ମୁଁ ବିକ୍ରି କରିବି, କାହାକୁ ବିକ୍ରି କରିବି, କେମିତି ବିକ୍ରି କରିବି, ଟିକେ ସେଥିପାଇଁ ମୋତେ ସୂତ୍ର ସମ୍ପର୍କ କରିବାକୁ ପଡ଼ିବ। ତ ଏଇ ଭାବନା କରି କ'ଣ କଲେ, ହରିଦ୍ୱାରକୁ ଯାଇକରି ଗୋଟେ ଆଶ୍ରମରେ ରହିଲେ। ଆଶ୍ରମରେ ପବିତ୍ର ଅନ୍ନ ଖାଇଲେ। ଏକ ମାସ ପର୍ଯ୍ୟନ୍ତ ପବିତ୍ର ଅନ୍ନ ଖାଇଲେ। ସେଇ ଭିତରେ ସେ ହୀରା ପଥର କାହାକୁ ବିକ୍ରି କରିବେ ସେ ସବୁ ସୂତ୍ର ଖୋଜୁଥାନ୍ତି। ଆଉ ଗୋଟେ ମାସ ପରେ ଦେଲେ ତାଙ୍କର ପବିତ୍ର ଅନ୍ନ ଖାଇଲେ, ତାଙ୍କର ଚିତ୍ତ ଶୁଦ୍ଧି ହେଇଗଲା। ଚିନ୍ତା କଲେ, ହୀରା ହାରକୁ ବାହାର କରି, ଆରେ ମୁଁ ତ ବାବା ଲୋକ, ଦୀର୍ଘ 70 ବର୍ଷ ହିମାଳୟରେ ଖୋଲା ଦେହରେ ବିତିଗଲା, ଆଉ କେତେ ବର୍ଷ ବା ବଞ୍ଚିବି? ମୁଁ କାହିଁକି ମୋ ଶିଷ୍ୟ କରି ହୀରା ହାରଟା ଚୋରି କଲି? କାହିଁକି ମୋ ମୁଣ୍ଡରେ ଦୁର୍ବୁଦ୍ଧି ପଶିଲା? କାହିଁକି ଏଇ ମୋ ମୁଣ୍ଡରେ ଏମିତି ଖରାପ ବିଚାର ଆସିଲା? ମୁଁ